ପ୍ରତୀକ୍ଷାର ଅନ୍ତ। ଆଜିଠୁ ଭୁବନେଶ୍ୱର ନୟାଗଡ଼କୁ ଗଡ଼ିଲା ସେବା ଏକ୍ସପ୍ରେସ୍। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ପତାକା ଦେଖାଇ ଉଦ୍ଘାଟନ କଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ପ୍ରଥମ ଦିନରେ ଯାତ୍ରୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଅଦାଲତ ଅବମାନନା ନେଇ ଓଡ଼ିଶା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚର ନୋଟିସ୍। ହାଇକୋର୍ଟ ବାର ଆସୋସିଏସନ ସହ ଓଡ଼ିଶା ବାର କାଉନସିଲ ଏବଂ ବାର କାଉନସିଲ ଅଫ୍ ଇଣ୍ଡିଆକୁ ନୋଟିସ୍। କଲେଜିୟମ ସ୍ଥାନରେ ଏନଜେଏସସି ପ୍ରଚଳନ ପାଇଁ ସଂକଳ୍ପ ପାରିତ କରିଥିଲା ହାଇକୋର୍ଟ ବାର। କେନ୍ଦ୍ରର କଡ଼ା ସୁରକ୍ଷାରେ ରାଜ୍ୟର 5ଟି ରେଳ ଷ୍ଟେସନ। ସିସିଟିଭି ନଜରରେ ରହିବ ସମସ୍ତ ଷ୍ଟେସନ। ରାଜ୍ୟସ୍ତରୀୟ ରେଳବାଇ ସୁରକ୍ଷା ବୈଠକରେ ଆଲୋଚନା। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ। ଗ୍ରାଉଣ୍ଡ ଜିରୋରେ 5T ସଚିବ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ରୋଗୀଙ୍କ ସହ କଥା ହେଲେ, ପଚାରି ବୁଝିଲେ ସୁବିଧା ସୁଯୋଗ। ନଭେମ୍ବର 12ରୁ କଟକର ଐତିହାସିକ ବାଲିଯାତ୍ରା 8 ଦିନ ଧରି ଚାଲିବ। ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ ପଲିଥିନ୍। 5Tକୁ ଦିଆଯିବ ଗୁରୁତ୍ୱ। ଭିନ୍ନକ୍ଷମଙ୍କ ପାଇଁ ରହିବ ସ୍ୱତନ୍ତ୍ର ଗାଡ଼ି।